ଭୁବନେଶ୍ୱର ତମାଣ୍ଡୋ ଗ୍ରାମ ପଞ୍ଚାୟତଠାରେ ଆଲିଶା ଫାଉଣ୍ଡେସନ ତରଫରୁ ଏକ ମେଗା କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ଗତ 2 ମାସ ଧରି ଗ୍ରାମାଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଲିଶା ଫାଉଣ୍ଡେସନ ତରଫରୁ 150 ଗରିବ, ନିଷ୍ପେଷିତ, ଦୁଃଖୀ ରଙ୍କିଙ୍କୁ ଚୁଡ଼ା, ଚାଉଳ, ଅଟା, ଡାଲି, ତେଲ, ଅମୁଲ, ଚା ପାଉଡର, ବିସ୍କୁଟ ପ୍ରଭୃତି ଲୋକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ତମାଣ୍ଡୋ ସରପଞ୍ଚ ଜଗମୋହନ ପ୍ରଧାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
କରୋନା ଆତଙ୍କ ସୃଷ୍ଟି କରିଥିଲା ବେଳେ ଏହା ମଧ୍ୟ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଛି। ଲକଡାଉନ୍ ହେଲା ପରଠାରୁ ଆଲିଶା ଫାଉଣ୍ଡେସନ ଭୁବନେଶ୍ୱର ସହଯୋଗ ହାତ ବଢ଼ାଇ ଚାଲିଛି। ସେଥିପାଇଁ ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ନିକଟସ୍ଥ ତମାଣ୍ଡୋ ଗ୍ରାମ ପଞ୍ଚାୟତରେ। ଏଠାରେ ବିଭିନ୍ନ ବର୍ଗର 150 ଜଣ ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ ପ୍ରଦାନ କରିଛୁ। ତା ସହିତ କରୋନା ଯୁଦ୍ଧରେ ସାମିଲ ହୋଇଥିବା 50 ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ ମଧ୍ୟ ବି କରିଛୁ। ଆଲିଶା ଫାଉଣ୍ଡେସନ ଗୋଟିଏ ବାର୍ତ୍ତା ଦେଉଛି, କରୋନା ରୋଗୀକି ଘୃଣା କରନ୍ତୁନି, ସମ୍ମାନ କରନ୍ତୁ, ଆଦର କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଲିଶା ଫାଉଣ୍ଡେସନ ଲକଡାଉନ ଆରମ୍ଭ ଠାରୁ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ କରିଆସୁଛି। ଆଜି ଶେଷରେ ଆସି ପହଞ୍ଚିଥିଲା ତମାଣ୍ଡୋ ଗ୍ରାମ ପଞ୍ଚାୟତଠାରେ, ଯେଉଁଠାରେ 150 ଜଣଙ୍କୁ ଶୁଖା ଖାଦ୍ୟ ବାଣ୍ଟିବା ସହିତ ସେହି ଗ୍ରାମରେ କରୋନା ସମୟରେ ଯେତିକି କରୋନା ଯୋଦ୍ଧା ଭାବେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ଆଲିଶା ଫାଉଣ୍ଡେସନର ପ୍ରତିଷ୍ଠାତା ଅନଦା ପ୍ରଭା ରାୟ, ସମ୍ପାଦକ ସୁଜିତ କୁମାର ପଟ୍ଟନାୟକ ପ୍ରମୁଖ ତଥା ଫାଉଣ୍ଡେସନର ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।